ସବୁବେଳେ ଗୋଟିଏ କଥା ମନେ ରଖିଥିବେ, ଯେତିକି ବି ଆପଣ ଇନକମ୍ କରୁଛନ୍ତି ସେଥିରୁ 10% ନିଜ ପାଇଁ ନିହାତି ରୂପେ ଖର୍ଚ୍ଚ କରନ୍ତୁ। କାହିଁକି ନା ଆପଣ ପିଲାମାନଙ୍କ ପାଇଁ ଯେତେ ବି ସେଭିଂ କରନ୍ତୁ, ଯେତେ ବ୍ୟାଙ୍କ ବାଲାନ୍ସ ବଢ଼ାନ୍ତୁ ନା କାହିଁକି, ପିଲାମାନଙ୍କୁ ସେଇଟା କମ୍ ହିଁ ଲାଗିବ। ତେଣୁ ସମସ୍ତଙ୍କ ପାଇଁ ସମୟ ଦଉ ଦଉ ନିଜ ପାଇଁ ସମୟ ବାହାର କରିବାକୁ କେବେ ବି ଭୁଲି ଯାଆନ୍ତୁନି। ସମସ୍ତଙ୍କ ଖୁସି କଥା ଭାବୁ ଭାବୁ ନିଜର ଖୁସି କଥା କେବେ ବି ଭୁଲି ଯାଆନ୍ତୁନି। କିଏ ଜାଣେ ଏ ଜୀବନଟା ଆଉ କେତେ ଦିନ, ଏବଂ ଏ ଜୀବନ ଗଲା ପରେ ଆଉ ଏ ସୁଯୋଗ ମିଳିବ କି ନାହିଁ ସେଇଟା ବି କିଏ କହିପାରିବ? ତେଣୁକରି ସବୁବେଳେ ମନେ ରଖିଥିବେ, ନିଜ ପାଇଁ ନିହାତି ସମୟ ବାହାର କରନ୍ତୁ ଏବଂ ଯେତିକି ବି ଆପଣ ରୋଜଗାର କରୁଛନ୍ତି ସେତିକିରୁ 10% ନିଜ ପାଇଁ ନିଶ୍ଚିତ ଭାବରେ ଖର୍ଚ୍ଚ କରନ୍ତୁ ଏବଂ ଏନ୍ଜୟ କରନ୍ତୁ। ଏ ଜୀବନଟା ବହୁତ କ୍ଷଣିକ, ବୁଝିପାରିଲେ? ରହିଲି, ନମସ୍କାର। ସବୁବେଳେ ଗୋଟିଏ କଥା ମନେ ରଖିଥିବେ, ଯେତିକି ବି ଆପଣ ଇନକମ୍ କରୁଛନ୍ତି ସେଥିରୁ 10% ନିଜ ପାଇଁ ନିହାତି ରୂପେ ଖର୍ଚ୍ଚ କରନ୍ତୁ।